ଧାନ ଫସଲ ପ୍ରାରମ୍ଭିକ ବୃଦ୍ଧି ଅବସ୍ଥା ବା ପିଲ ଅବସ୍ଥା, ଯାହାକି ଧାନ ଉତ୍ପାଦନର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏହି ସମୟରେ ପତ୍ରର ବୃଦ୍ଧି ହୋଇଥାଏ, ପତ୍ର ଚଉଡ଼ା ହୋଇଥାଏ, ପତ୍ରରେ ସବୁଜ କଣା ସଂଖ୍ୟା ବା କ୍ଲୋରୋଫିଲ୍ ସଂଖ୍ୟା ବୃଦ୍ଧି ପାଇଥାଏ। ତା ଫଳରେ ଭାଶ୍ଳେଷଣ ପ୍ରକ୍ରିୟା ଅଧିକ ହୋଇଥାଏ ଏବଂ ଗଛର ପିଲ ସଂଖ୍ୟା ବୃଦ୍ଧି ପାଇଥାଏ। ଗଛର ପିଲ ସଂଖ୍ୟା ଯେତେ ଅଧିକ ହେବ, ଗଛରେ ଇଫେକ୍ଟିଭ୍ ଟିଲର ବା ସୁସ୍ଥ କେଣ୍ଡା ସୃଷ୍ଟି କରୁଥିବା ପିଲ ସଂଖ୍ୟା ବୃଦ୍ଧି ପାଇବ। ଧାନ ଫସଲର ପ୍ରାରମ୍ଭିକ ବୃଦ୍ଧି ଅବସ୍ଥା ବା ପିଲ ଅବସ୍ଥାରେ ଗଛ ଯଦି ଦୁର୍ବଳ ରହେ, ପତ୍ର ହଳଦିଆ ରହେ ବା ରୁଗ୍ଣା ରହେ, ତା ଫଳରେ ଧାନ ଗଛର ପିଲ ସଂଖ୍ୟା କମିଯାଇଥାଏ, ଯାହାକି ଅମଳ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଫସଲ ଏଭଳି ରୁଗ୍ଣ ଅବସ୍ଥା ବା ହଳଦିଆ ପଡ଼ିଆ ଅବସ୍ଥା ପାଇଁ ଆମେ ମାଟିକୁ ଦାୟୀ କରିଥାଉ। ତା ଫଳରେ ମାଟିରେ ଅଧିକରୁ ଅଧିକ ସାର ପ୍ରୟୋଗ କରିଥାଉ, କିନ୍ତୁ ଗଛର ବୃଦ୍ଧି ହୋଇନଥାଏ ବା ପିଲ ସଂଖ୍ୟା ବୃଦ୍ଧି ହୋଇନଥାଏ। ଏଭଳି ସ୍ଥଳେ ଧାନ ଫସଲକୁ ସୁସ୍ଥ, ସବଳ ଏବଂ ସୁରକ୍ଷିତ ରଖିବା ସହ ଅଧିକ ପିଲ ପାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ କେଉଁ ଅବସ୍ଥାରେ କେଉଁ ନିର୍ଦ୍ଦିଷ୍ଟ ସାରକୁ, ଅଣୁସାରକୁ ପ୍ରୟୋଗ କରିବା, ଯାହାକି ଧାନ ଗଛ ହଳଦିଆ ହେବ ନାହିଁ, ସୁସ୍ଥ ସବଳ ହେବା ସହ ଅଧିକ ପିଲ ଆସିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧାନ ଫସଲର ପିଲ ଅବସ୍ଥାରେ ଆପଣ କେଉଁ ସାର ବା ଅଣୁସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ମାଟି ସୁସ୍ଥ ଏବଂ ଜୀବନ୍ତ ରହିଲେ ଫସଲ ମଧ୍ୟ ସୁସ୍ଥ ହୋଇଥାଏ। ମାଟି ଜୀବନ୍ତ କହିଲେ ଯେଉଁ ମାଟିରେ ଜୀବନ ରହିଛି, ଅର୍ଥାତ୍ ଯେଉଁ ମାଟିରେ ଉପକାରୀ ଜୀବାଣୁ ଅଛନ୍ତି, ଜୈବିକ ଅଙ୍ଗାରକ ଅଛି, ପାଣି ଅଛି ଏବଂ ପବନ ରହିଛି। ଏଥିପାଇଁ ଦରକାର ପଡ଼ିଥାଏ ଜୈବିକ ସାର ବା ଜୈବିକ ଖତ, ଯାହାକି ମାଟିରେ ପ୍ରୟୋଗ କରିବା ନିହାତି ଆବଶ୍ୟକ ରହିଛି। ଯେଉଁ ଚାଷୀ ଭାଇମାନେ ଜୈବିକ ସାରକୁ ପ୍ରୟୋଗ କରିପାରୁନାହାନ୍ତି, ସେମାନେ ଜୀବାମୃତକୁ ପ୍ରସ୍ତୁତ କରନ୍ତୁ, ଯାହାକି ଅତି ଅଳ୍ପ ଖତରେ, ଯାହାକି ଏକର ପ୍ରତି ମାତ୍ର 10 କେଜି ଖତରେ ଜୀବାମୃତ ପ୍ରସ୍ତୁତ ହୋଇପାରିବ ଏବଂ ତାକୁ ମାଟିରେ ଯଦି ପ୍ରୟୋଗ କରିବେ, ମାଟି ସୁପର ଫର୍ଟାଇଲ୍ ହୋଇପାରିବ। ମାଟିରେ ଆମେ ଯେଉଁ ସାର ପ୍ରୟୋଗ କରୁଛି, ଗଛ ସିଧାସଳଖ ଏ ସାରକୁ ଗ୍ରହଣ କରିନଥାଏ। ତାକୁ ଆୟନିକ ରୂପରେ ପରିବର୍ତ୍ତନ ହେବା ପରେ ଯାଇ ଗଛ ତାକୁ ଗ୍ରହଣ କରିଥାଏ, ଯେପରିକି ନାଇଟ୍ରେଟ୍ ଫର୍ମରେ, ନାଇଟ୍ରାଇଟ୍ ଫର୍ମରେ, ପଟାସିୟମ୍ ଆୟନ ଫର୍ମରେ ଏବଂ ଫସ୍ଫରସ୍ ଆୟନିକ ଫର୍ମରେ। ମାଟିରେ ଥିବା ଉପକାରୀ ଜୀବାଣୁ ଏ ସାରକୁ ଆୟନିକ ରୂପରେ ପରିବର୍ତ୍ତନ କରିଥାନ୍ତି ଏବଂ ଗଛକୁ ଖାଦ୍ୟ ରୂପେ ଯୋଗାଇଥାନ୍ତି। କିନ୍ତୁ ଜମିରେ ସାର ପ୍ରୟୋଗ କରିବା ପରେ ଯଦି ଉପକାରୀ ଜୀବାଣୁଙ୍କ ସଂଖ୍ୟା କମିଯାଏ, ତାହେଲେ ମାଟିରେ ସାର ଥିବା ସତ୍ତ୍ୱେ ମଧ୍ୟ ଗଛ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଏବଂ ଅଣୁସାର ମଧ୍ୟ ପାଇପାରିନଥାଏ। ତା ଫଳରେ ଗଛ ହଳଦିଆ ଦେଖାଯାଇଥାଏ ଏବଂ ଗଛ ଠିକ୍ରେ ବଢ଼ିପାରିନଥାଏ। ନାଇଟ୍ରୋଜେନ୍ ସାର ଗଛର ବୃଦ୍ଧିରେ ସାହାଯ୍ୟ କରିଥାଏ, ପତ୍ରରେ ସବୁଜିମା ସୃଷ୍ଟି କରିଥାଏ, ପତ୍ରର ଆକାର ବଢ଼େଇଥାଏ, ତାପରେ ଗଛ ସୁସ୍ଥ ସବଳ ହୋଇ ବଢ଼ିଥାଏ। ଠିକ୍ ସେପରି ମ୍ୟାଗ୍ନେସିୟମ୍ ଅଣୁସାର ପତ୍ର ସବୁଜ କଣା ପ୍ରସ୍ତୁତ କରିବା ସହାୟକ ହୋଇଥାଏ। ଠିକ୍ ସେପରି ସଲଫର, ଯାହାକି ପତ୍ର ସବୁଜ କଣା ବା କ୍ଲୋରୋଫିଲ୍ ପ୍ରଡକ୍ସନ୍ କରିଥାଏ ବା ଉତ୍ପାଦନ କରିଥାଏ। ଜିଙ୍କ ଅଣୁସାର କାର୍ବୋହାଇଡ୍ରେଟ୍କୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତରିତ କରିବା ସାହାଯ୍ୟ କରିଥାଏ। ତା ଛଡ଼ା ଗଛର ବୃଦ୍ଧି ଏବଂ ବିକାଶ କରିବା ସହିତ ପତ୍ରରେ ସବୁଜିମା ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତେଣୁ ଧାନ ଫସଲର ପିଲ ଅବସ୍ଥାରେ ପିଲ ସାର ସହିତ ଆମେ ଜୈବିକ ସାରକୁ ପ୍ରୟୋଗ କରିବା, ତା ସହିତ ମିଶ୍ରିତ ଅଣୁସାରକୁ ନିଶ୍ଚୟ ପ୍ରୟୋଗ କରିବା। ତା ଫଳରେ ଗଛ ଆବଶ୍ୟକ କରୁଥିବା ସାର ଏବଂ ଅଣୁସାର ସଠିକ୍ ଭାବରେ ପାଇପାରିବ ଏବଂ ହଳଦିଆ ହେବ ନାହିଁ, ଗଛର ସଠିକ୍ ପିଲ ମଧ୍ୟ ହୋଇପାରିବ। ସେଥିପାଇଁ ଧାନ ପିଲ ଅବସ୍ଥା ବା ଯଦି ଆମେ 120ରୁ 125 ଦିନିଆ ଧାନ କରିଛେ, ଅର୍ଥାତ୍ ଧାନ ରୋଇବାର 16ରୁ 18 ଦିନ ସମୟରେ ଆମେ ପିଲ ସାରକୁ ପ୍ରୟୋଗ କରିବା। ତେଣୁ ପିଲ ସାର ହିସାବରେ ଆମେ ଏକର ପ୍ରତି 25ରୁ 30 କେଜି ୟୁରିଆ ସାରକୁ ପ୍ରୟୋଗ କରିବା। ତା ସହିତ ଜୈବିକ ସାର ଯେପରିକି ବାୟୋଜାଇମ୍, ସାଗରିକା କିମ୍ବା ବାୟୋଭିଟା, ୟାକୁ ଏକର ପ୍ରତି 8ରୁ 10 କେଜି ହିସାବରେ ଆମେ ପ୍ରୟୋଗ କରିବା। ତା ସହିତ ଆମେ ମିଳିତ ଅଣୁସାର, ଯାହାକି ମଲ୍ଟିପ୍ଲେକ୍ସ କମ୍ପାନୀର ପ୍ୟାଡି ସ୍ପେଶିଆଲ କିମ୍ବା ଗ୍ରୀନ୍ ଗୋଲ୍ଡ କମ୍ପାନୀର ପ୍ୟାଡି ସ୍ପେଶିଆଲ ନାଁରେ ମିଳିଥାଏ, ତାକୁ ଆମେ ଏକର ପ୍ରତି 5ରୁ 8 କେଜି ହିସାବରେ ପ୍ରୟୋଗ କରିବା। ଏଥିରେ ବିଭିନ୍ନ ପ୍ରକାର ଅଣୁସାର ରହିଛି, ଯେପରିକି ଆଇରନ୍ ରହିଛି, ମାଙ୍ଗାନିଜ୍ ରହିଛି, ଜିଙ୍କ, କପର, ବୋରନ୍ ଏବଂ ମୋଲିବ୍ଡେନମ୍, ଏସବୁ ଅଣୁସାର ରହିଛି, ଯାହାକି ଯଦି ମାଟିରେ ଆମେ ତାକୁ ପ୍ରୟୋଗ କରିବା, ତାହେଲେ ଗଛ ଏହାକୁ ଗ୍ରହଣ କରିବ ଏବଂ ଗଛରେ ଆଉ ହଳଦିଆପଣ ଦେଖାଯିବ ନାହିଁ। ଯଦି ମିଳିତ ଅଣୁସାରକୁ ମାର୍କେଟରୁ ପାଉନାହାନ୍ତି, ତାହେଲେ ତା ବଦଳରେ ମଧ୍ୟ ଆପଣ ଫେରସ୍ ସଲଫେଟ୍, ମ୍ୟାଗ୍ନେସିୟମ୍ ସଲଫେଟ୍ ଏବଂ ଜିଙ୍କ ସଲଫେଟ୍, ଏ ତିନୋଟି ଅଣୁସାରକୁ ମିଶାଇ ଆମେ ପିଲ ସାର ସହିତ ମିଶାଇ ପ୍ରୟୋଗ କରିବା। ଯେପରିକି ଜିଙ୍କ ସଲଫେଟ୍ 33% ଏକର ପ୍ରତି 3ରୁ 4 କେଜି, ଫେରସ୍ ସଲଫେଟ୍ ଏକର ପ୍ରତି 3ରୁ 4 କେଜି ଏବଂ ମ୍ୟାଗ୍ନେସିୟମ୍ ସଲଫେଟ୍ ଏକର ପ୍ରତି 3ରୁ 4 କେଜି ହିସାବରେ ମିଶାଇ ଆମେ ପିଲ ସାର ସହ ମିଶାଇ ପ୍ରୟୋଗ କରିବା। ତା ଛଡ଼ା ଫସଲରେ ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସାର ଯଦି ଗଛ ଠିକ୍ ଭାବରେ ପାଇପାରି ନାହିଁ, ତାହେଲେ ଆମେ NPK 19-19-19, ୟାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତା ଛଡ଼ା ଧାନରେ ଯଦି ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗେ, ତାହେଲେ ମଧ୍ୟ ପତ୍ର ହଳଦିଆ ହେଇଥାଏ ଏବଂ ଏ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଲାଗିଲେ ପତ୍ର ଦୁଇ ଧାର ହଳଦିଆ ହେଇଯାଏ ଏବଂ ପରବର୍ତ୍ତୀ ସମୟରେ ଧାନର ଅଗ୍ରଭାଗ ପୋଡ଼ିଯାଇଥାଏ। ଏହି ଜୀବାଣୁଜନିତ ପତ୍ରପୋଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଏକର ପ୍ରତି ପଟାସ ସାରକୁ 12ରୁ 15 କେଜି ହିସାବରେ ପ୍ରୟୋଗ କରିବା। ତା ଛଡ଼ା କପର ଅକ୍ସିକ୍ଲୋରାଇଡ୍ 50% WP, ୟାକୁ ଲିଟର ପ୍ରତି 2.5 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଆବଶ୍ୟକ ପଡ଼ିଲେ ଯଦି 7 ଦିନ ପରେ ଆଉ ଥରେ ସ୍ପ୍ରେ କରିବା, ତାହେଲେ ପତ୍ର ହଳଦିଆ ହେବ ନାହିଁ, ଅର୍ଥାତ୍ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ଦେଖାଯିବ ନାହିଁ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।